ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ବିଶ୍ୱକର୍ମା ପୂଜା ଆସୁଛି। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ସାଗୁ ଖିରି ବନେଇକି ଦେଖେଇବି। ଏଇ ସାଗୁ ଖିରିଟି ଏତେ ଟେଷ୍ଟ ଯେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଟେଷ୍ଟି ଲାଗିଥାଏ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସାଗୁ ଖିରି। ଏବେ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ଶାଗୁ ନେଇଯାଇଛି। ପ୍ରଥମେ ଚାଲନ୍ତୁ ଶାଗୁଟିକୁ ଧୋଇ ନେବା। ଏହିପରି ଟିକେ ବଡ଼ ବାସନ ନେଇ ରଖିଦେବେ ଆଉ ଶାଗୁଟିକୁ ଆଡ୍ କରିଦେବା। ପ୍ରଥମେ ଶାଗୁଟିକୁ ଧୋଇ ନେବା। ଶାଗୁରେ ଯେତିକି ପାଉଡର ଗୁଣ୍ଡ ଥାଏ ସେଟା ସବୁ ଧୋଇଦେଲେ ବାହାରିଯିବ। ଏବେ ଦେଖନ୍ତୁ, ଶାଗୁଟି ଆମର ବଢିଆ ଭାବରେ ଧୋଇ ହୋଇଯାଇଛି। ପ୍ରଥମେ ଶାଗୁଟିକୁ ଆମେ ବତୁରେଇ ଦେବା। ସେଥିରେ ହାଫ ଗ୍ଲାସ ପାଣି ଆଡ୍ କରିବା। ଏବେ ଶାଗୁଟିକୁ କଭର ଦେଇଦେବା ଆଉ ଗୋଟେ ଘଣ୍ଟା ରେଷ୍ଟରେ ରଖିଦେବା, ଯାହାଫଳରେ ଆମର ଶାଗୁଟି ଭଲ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ଆମେ ଶାଗୁଟିକୁ ଚେକ୍ କରିନେବା। ଦେଖନ୍ତୁ, ଆମ ଶାଗୁଟି ପୁରା ପରଫେକ୍ଟ ଭାବରେ ପୁରା ବତୁରି ଯାଇଛି। ଏବେ ଚାଲନ୍ତୁ ସାଗୁ କ୍ଷୀରିଟିକୁ ପ୍ରସ୍ତୁତ କରିବା। ସାଗୁ କ୍ଷୀରିଟିକୁ ବନେଇବା ପାଇଁ ମୁଁ ଗ୍ୟାସଟିକୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ 2ରୁ 3 ଚାମଚ ରିଫାଇନ ତେଲ ଆଡ୍ କରିବା। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିବେ। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅ ବ୍ୟବହାର କରିପାରିବେ। ମୋ ପୁଅ ଜମାରୁ ଘିଅ ଖାଏନି, ତେଣୁକରି ମୁଁ ଘିଅ ଆଡ୍ କରିନି, ମୁଁ ତେଲ ଆଡ୍ କରିଛି। ଏବେ ଚାଲନ୍ତୁ କାଜୁଟିକୁ ଭାଜି ନେବା। କାଜୁଟି ଜଷ୍ଟ ଲାଲ ହେଇ ଆସିଲେ ଆମେ ବାହାର କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର କାଜୁଟି ପରଫେକ୍ଟ ଭାବରେ ଭାଜି ହୋଇଗଲାଣି। ଏବେ କାଜୁଟିକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ମୁଁ କିଛି ଖିସମିସ୍ ଭାଜି ନେଉଛି। ଏବେ ଖିସମିସଟି ଆମର ଭାଜି ହୋଇଯାଇଛି, ବାହାର କରିନେବା। ତେଲଟି ଆମର ଏଠି ଅଧିକା ଲାଗୁଛି, ମୁଁ ଏଠି କାଢ଼ି ନେଉଛି। ଏବେ ଆମର କାଜୁ ଆଉ ଖିସମିସଟି ବଢ଼ିଆ ଭାବରେ ଭାଜି ହୋଇଯାଇଛି। ମୁଁ ଗୋଟେ ଛୋଟ ବାଉଲରେ କାଢ଼ି ନେଇଛି। ଏବେ ଯୋଉ ତେଲ ଆମର ବଳିଛି ସେଥିରେ ଆମର ଦେଇଦେବା 1ରୁ 2 ଚାମଚ ଚିନି। ଚିନିଟିକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖିକି ଏହିପରି ଭାବରେ ଚଲେଇବେ। ଯେମିତିକି ଆମର ଚିନିଟି ଗୋଲ୍ଡେନ କଲର ହେଇ ଆସିବ, ସେଇ ପର୍ଯ୍ୟନ୍ତ ଏହିପରି ଭାବରେ ଚଲଉଥିବେ। ଦେଖନ୍ତୁ, ଆମର ଚିନିଟି ବଢ଼ିଆ ଭାବରେ କାରାମେଲାଇଜ ହେଇଗଲାଣି। ଚିନିଟି ଏହିପରି ଭାବରେ କାରାମେଲାଇଜ ହେଇଗଲେ କ୍ଷୀରିର କଲରଟି ଭଲ ଆସିଥାଏ। ଏଇ ଷ୍ଟେଜରେ ଅଳ୍ପ ପାଣି ଆଡ୍ କରିବା ଆଉ ସଙ୍ଗେ ସଙ୍ଗେ ଏହିପରି ଭାବରେ ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, ଆମର ଚିନିଟି ବଢ଼ିଆ ଭାବରେ କାରାମେଲାଇଜ ହେଇଯାଇଛି। ଏଇ ଷ୍ଟେଜରେ ମୁଁ 1 ଲିଟର କ୍ଷୀର ଆଡ୍ କରୁଛି। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ମୁଁ ଅଳ୍ପ କ୍ଷୀର ରଖିଦେଇଛି, ଯଦି ଦରକାର ପଡ଼େ ଆଡ୍ କରିବା। ଏବେ କ୍ଷୀରଟିକୁ ମିକ୍ସ କରିଦେବା। ଏବେ ବତୁରେଇକି ରଖିଥିବା ଶାଗୁଟିକୁ ଆଡ୍ କରିବା। ଏଇ ସାଗୁ କ୍ଷୀରିଟି ବହୁତ ଝଟପଟ ବନିଯାଇଥାଏ। ସାଗୁ କ୍ଷୀରିଟିକୁ ବନେଇବା ବେଳେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିବେ ଆଉ ଏହିପରି ଭାବରେ ଖଡ଼ିକାରେ ତଳଟିକୁ ଏହିପରି ଭାବରେ କୋରି ନେଉଥିବେ, ନହେଲେ ତଳୁ ଲାଗିବାର ଚାନ୍ସ ଥାଏ। 1ରୁ 2 ମିନିଟ୍ ଭିତରେ ଏହିପରି ଭାବରେ ଚଲେଇ ନେଉଥିବେ। ଏବେ ଗୋଟେ ଗିନା ଅମୁଲ ଆଡ୍ କରିଦେବା। ଅମୁଲଟିକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ଅମୁଲ ବିଣ୍ଡା ନ ହୁଏ। ଏବେ ଦେଖନ୍ତୁ, ଅମୁଲଟି ଆମର ବଢିଆ ଭାବରେ ମିକ୍ସ ହେଇଯାଇଛି। ମୁଁ ଯେଉଁଭଳି ଭାବରେ ସାଗୁ କ୍ଷୀରିଟି ବନଉଛି, ଆପଣମାନେ ସେଇଭଳି ଭାବରେ ବନେଇବେ। ଦେଖିବେ, ଆପଣମାନଙ୍କର ସାଗୁ ଖିରୀ ଏତେ ଟେଷ୍ଟି ବନିବ, ଘରେ ଆପଣମାନଙ୍କୁ ସମସ୍ତେ ପ୍ରଶଂସା କରିବେ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରିକି ଚଲେଇ ନେଉଥିବେ। ଯଦି ମଝିରେ ମଝିରେ ଏଇପରି ଭାବରେ ନ ଚଲେଇବେ, ତାହେଲେ ତଳୁ ଲାଗିଯିବ। ଆପଣମାନେ ଏଇ କ୍ଷୀରିଟିକୁ ବିଶ୍ୱକର୍ମା ପୂଜା ଆସୁଛି, ସେଥିରେ ବି ବନେଇକି ଖାଇପାରିବେ। ଓଷା ବ୍ରତ ମାନଙ୍କରେ ବି ବନେଇକି ଖାଇପାରିବେ। ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେଉଥିବ, ଏହିପରି ଭାବରେ ଶାଗୁକୁ ବତୁରେଇକି ଝଟପଟ କ୍ଷୀରି ବନେଇକି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏଇ କ୍ଷୀରିଟି। କ୍ଷୀରିଟିକୁ ଯେତେବେଳେ ଗୋଳଉଥିବେ, ଏହିପରି ଭାବରେ ବଡ଼ ସାଇଡ୍ ଗୁଡ଼ିକୁ ଖଡ଼ିକାରେ ଏମିତି କୋରି ନେଉଥିବେ। ଦେଖନ୍ତୁ, କେତେ ଯୋଉ କ୍ରିମ୍ ଗୁଡ଼ା ଲାଗିଛି। ଏଗୁଡ଼ା ଯେତେ କ୍ରିମ୍ ଗୁଡ଼ିକ ମିଶୁଥିବ, କ୍ଷୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ପୁରା ରାବିଡ଼ି ଟାଇପ୍ର ଶାଗୁ କ୍ଷୀରିଟି ଲାଗିବ। ଏମିତି ମଝିରେ ମଝିରେ କୋରି ଦେଉଥିବେ। ଏବେ ଦେଖନ୍ତୁ, ଶାଗୁଟି ଆମର ଟ୍ରାନ୍ସପରେଣ୍ଟ ପୁରା ହେଇଗଲାଣି। ଏଇ ଷ୍ଟେଜରେ ମୁଁ ଏଠି ଗୋଟେ ଗିନା ଚିନି ଆଡ଼୍ କରିନେଉଛି। ଆପଣମାନେ ଯେତିକି ମିଠା ଖାଇବେ ସେତିକି ଚିନି ଆଡ଼୍ କରିବେ। ଏବେ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିଦେବା। ଏବେ ଆମର ସାଗୁ କ୍ଷୀରିଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏଇ ଷ୍ଟେଜରେ ମୁଁ 4ରୁ 5ଟି ଗୁଜୁରାତିକୁ ଛେଚି ଦେଇକି ଆଡ଼୍ କରିନେଉଛି। ଗୁଜୁରାତିର ଚୋପା ସହିତ ପକେଇଲେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଗୁଜୁରାତିର ଚୋପା ବି ୟୁଜ୍ କରିଛି। ଗୁଜୁରାତିକୁ ଭଲ ଭାବରେ ମିକ୍ସ କରିଦେବା। ଏତେ ବଢ଼ିଆ ବାସ୍ନା ପୁରା ହେଉଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗୁଛି। ଏବେ ଆମର ସାଗୁ କ୍ଷୀରିଟି ପୁରା ରେଡ଼ି ହେଇଯାଇଛି।
ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ମୁଁ ଥଣ୍ଡା ହେଇସାରିଲା ପରେ କ୍ଷୀରିଟି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ କ୍ଷୀରିଟିକୁ ଚେକ୍ କରିନେବା। ଦେଖନ୍ତୁ, କ୍ଷୀରିଟି ଆମର ପରଫେକ୍ଟ ଭାବରେ ପୁରା ଥଣ୍ଡା ହେଇଯାଇଛି, କେତେ ବହଳିଆ ହେଇଯାଇଛି। ଏବେ ଚାଲନ୍ତୁ କ୍ଷୀରିଟିକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏବେ ବନିଗଲା ଆମର ଟେଷ୍ଟି ଟେଷ୍ଟି ସାଗୁ ଖିରି। ଆପଣମାନେ ଥରେ ଯଦି ଏଇଭଳି ଭାବରେ ସାଗୁ ଖିରି ବନେଇକି ଖାଇବେ, ଦେଖିବେ ସବୁବେଳେ ମନ ହବ ଏଇଭଳି ଭାବରେ ସାଗୁ ଖିରି ବନେଇକି ଖାଇବା ପାଇଁ। ଆପଣମାନେ ଏଇ ସାଗୁ ଖିରିଟିକୁ ଫ୍ରିଜରେ ରଖିଦେବେ, ପୁରା ଥଣ୍ଡା ଥଣ୍ଡା ହେଇଯିବ। ଆଉ ଥଣ୍ଡା ଥଣ୍ଡା ଯଦି ଖାଇବେ ସାଗୁ ଖିରିଟି, ବହୁତ ବଢିଆ ଲାଗିବ। ଏବେ କିଛି କାଜୁ ଆଉ ଖିସମିସରେ ଆମେ ଗାର୍ନିଶ କରିଦେବା କ୍ଷୀରିଟିକୁ। ଆପଣମାନେ ଯେତେବେଳେ ଘରକୁ ଗେଷ୍ଟ ଆସିବାର ଥିବ, ଏଇଭଳି ଭାବରେ କ୍ଷୀରି ବନେଇକି ସେମାନଙ୍କୁ ଖୋଇବେ, ଦେଖିବେ ଆପଣ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଆମ ସାଗୁ କ୍ଷୀରିଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସାଗୁ ଖିରି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.